ନମସ୍କାର, ପ୍ରାଇମ୍ ଟାଇମ୍ ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ଦୀପକ। ପ୍ରଥମେ ଆସନ୍ତୁ ନଜର ପକାଇ ନେବା ହେଡଲାଇନ୍ସ ଉପରେ। କୃଷକ ସମାବେଶରେ ନିୟମଗିରି ପ୍ରସଙ୍ଗ ଉଠାଇଲେ ରାହୁଲ, କହିଲେ ବେଦାନ୍ତକୁ ନିୟମଗିରି ମିଳିଲେ ନକ୍ସଲ ବନିବେ ଆଦିବାସୀ। ଜମି ଅଧିଗ୍ରହଣ ବିଲ୍ ନେଇ ମୋଦି ସରକାର ଉପରେ ବର୍ଷିଲେ। ଗଡ଼କଣ୍ଟୁଣିଆରୁ ଶ୍ରୀକ୍ଷେତ୍ର ସୁଦର୍ଶନଙ୍କ ଦାରୁ ସ୍ଥାନାନ୍ତର ପାଇଁ ତିଆରି ଚାଲିଛି ଶଗଡ଼ି। ଝଙ୍କଡ଼ ବଳଭଦ୍ରଙ୍କ ଦାରୁସ୍ଥଳରେ ଭକ୍ତଙ୍କ ଭିଡ଼। ଅଢ଼ଙ୍ଗ ଖରି ପଡ଼ିଆରେ ଭକ୍ତିମୟ ପରିବେଶ। ଜୟନାରାୟଣ ମିଶ୍ରଙ୍କ ଗିରଫ ପ୍ରତିବାଦରେ ବିଜେପିର କଡ଼ା ଆଭିମୁଖ୍ୟ। ଗୃହମନ୍ତ୍ରୀ ରାଜନାଥ ସିଂଙ୍କ ନିକଟରେ ହେବେ ଫେରାଦ। କାଲି ସମସ୍ତ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ବିକ୍ଷୋଭ। ଜଳୁଛି ଓଡ଼ିଶା, ବିଭିନ୍ନ ସହରରେ 40 ଡିଗ୍ରୀ ଉପରେ ପାରଦ। ଅନୁଗୁଳରେ ସର୍ବାଧିକ 41। ଗରମ ଓ ଗୁଳୁଗୁଳିରେ ଜନଜୀବନ ଅସ୍ତବ୍ୟସ୍ତ। ନିଶ୍ଚିତ କୋଇଲି ଏମ୍ଏମ୍ଏସ୍ ଆତ୍ମହତ୍ୟା ଘଟଣା, ଭଦ୍ରକରୁ ଗିରଫ ହେଲା ମୁଖ୍ୟ ଅଭିଯୁକ୍ତ କମଳାକାନ୍ତ ମଲ୍ଲ। ପ୍ରେମ ପରେ ପ୍ରାଇଭେଟ ଭିଡିଓ ଉଠାଇ କରୁଥିଲା ବ୍ଲାକମେଲିଂ। ଏବଂ ଫିଲ୍ମ ତିଆରି ପୂର୍ବରୁ ସାରା ଦେଶ ବୁଲି ଗବେଷଣା। ଭୁବନେଶ୍ୱରରେ ଟୁମୋରୋ 8 PMର କ୍ରିଉ ମେମ୍ବର। ନିର୍ଦ୍ଦେଶକ କହିଲେ ଦେଶକୁ ଜାଣିଲେ ଜମିବ ସିନେମା। 57 ଦିନ ଛୁଟିରୁ ଫେରି ମୋଦି ସରକାର ବିରୋଧରେ ମୋର୍ଚ୍ଚା ଖୋଲିଛନ୍ତି ରାହୁଲ ଗାନ୍ଧୀ। ବଜେଟ୍ ଅଧିବେଶନ ଦ୍ୱିତୀୟ ପର୍ଯ୍ୟାୟର ଠିକ୍ ଗୋଟିଏ ଦିନ ପୂର୍ବରୁ ଆଜି ଦିଲ୍ଲୀର ରାମଲୀଳା ମଇଦାନରେ ବିଶାଳ କୃଷକ ରାଲିକୁ ସମ୍ବୋଧନ କରିଛନ୍ତି ରାହୁଲ। କେନ୍ଦ୍ର ସରକାରଙ୍କ ଜମି ଅଧିଗ୍ରହଣ ବିଲ୍ ସଂଶୋଧନକୁ ବିରୋଧ କରି ମୋଦି ସରକାରଙ୍କ ବିରୋଧରେ ଖୁବ୍ ବର୍ଷିଛନ୍ତି ରାହୁଲ।
ଅଜ୍ଞାତବାସରୁ ଫେରିବା ପରେ ଏବେ ଟାର୍ଗେଟରେ ମୋଦି ସରକାର। ଜମି ଅଧିଗ୍ରହଣ ବିଲ୍ ସଂଶୋଧନ ବିରୋଧରେ କୃଷକଙ୍କୁ ଏକଜୁଟ କରିଛି କଂଗ୍ରେସ। ଆଉ ଏହାର ମଙ୍ଗ ଧରିଛନ୍ତି କଂଗ୍ରେସ ଉପାଧ୍ୟକ୍ଷ ରାହୁଲ ଗାନ୍ଧୀ। ରାଲିରେ ବିଦର୍ଭର ମରୁଡ଼ି,
और किसान की फसल मंडी में पड़ी हुई है। किसी दिन एक बहाना देते हैं, किसी दिन दूसरा बहाना देते हैं।
ଚାଷୀ ଆତ୍ମହତ୍ୟା ପ୍ରସଙ୍ଗ ଉଠାଇଥିଲେ ରାହୁଲ।
के ऊपर पुलिस का हमला चल रहा था, उनको डराया जा रहा था, उनको मारा जा रहा था, उनको काटा जा रहा था।
ମୋଦିଙ୍କ ମେକ୍ ଇନ୍ ଇଣ୍ଡିଆ ପ୍ରସଙ୍ଗକୁ ସମାଲୋଚନା କରିବାକୁ ପଛାଇ ନଥିଲେ ସେ। ଓଡ଼ିଶା ଆଦିବାସୀଙ୍କ କଥା କହିବାକୁ ମଧ୍ୟ ଭୁଲି ନଥିଲେ ରାହୁଲ। ଶୁଣନ୍ତୁ ବେଦାନ୍ତକୁ ନିୟମଗିରି ଲିଜ୍ ପ୍ରସଙ୍ଗରେ କଣ କହୁଛନ୍ତି ସେ।
नियामगिरी में आदिवासियों ने मुझे बुलाया और आदिवासियों ने मुझे कहा, नियामगिरी में 200-300 युवाओं से मैं बात कर रहा था और उन्होंने मुझे कहा, राहुल जी देखिए, ये हमारी जमीन है, ये जो पहाड़ है ये हमारा भगवान है, इस जंगल से हम जीते हैं। अगर आपने ये जमीन ले ली, अगर आपने ये जमीन उद्योगपति को दे दी, तो हमारा यहां कोई भविष्य नहीं रहेगा।
କୃଷକ ରାଲି ମାଧ୍ୟମରେ ରାହୁଲଙ୍କୁ ରିଲଞ୍ଚିଂ କରିଛି କଂଗ୍ରେସ। ଆଉ ଏଥିପାଇଁ ଏକଜୁଟ ହୋଇଛନ୍ତି ସବୁ ନେତା। ଏଭଳି ଏକ ପ୍ଲାଟଫର୍ମରେ ମୋଦି ସରକାରଙ୍କୁ ଟାର୍ଗେଟ କରିବାକୁ ଭୁଲି ନାହିଁ କଂଗ୍ରେସ।
मोदी जी ने बड़े बड़े उद्योगपतियों से हजारों करोड़ रुपए का कर्जा लिया है।
ଜମି ଅଧିଗ୍ରହଣ ସଂଶୋଧନ ବିଲ୍ ବିରୋଧରେ ଏକଜୁଟ ହୋଇ ମୋଦିଙ୍କ ମେକ୍ ଇନ୍ ଇଣ୍ଡିଆ ସ୍ଲୋଗାନକୁ ଚ୍ୟାଲେଞ୍ଜ ଦେବାକୁ କଂଗ୍ରେସ ଆହ୍ୱାନ ଦେଇଛି।
इसीलिए किसान को कमजोर करना चाहते हैं। वो चाहते हैं कि किसान को सही दाम ना मिले,
ଆଉ ଗୁଜୁରାଟ ମଡେଲ ଭଳି ସବୁ ଚାଷୀଙ୍କ ଜମିକୁ ଶିଳ୍ପପତିଙ୍କ ହାତକୁ ଟେକି ଦେବାକୁ ଚାହିଁଛନ୍ତି ମୋଦି ବୋଲି କଂଗ୍ରେସ କହିଛି।
किसान को पानी ना मिले। मोदी जी ने बड़े बड़े उद्योगपतियों से हजारों करोड़ रुपए का कर्जा लिया है। गुजरात मॉडल का कैंपेन होता है, टीवी पे इश्तेहार होते हैं, उन्होंने बड़े बड़े उद्योगपतियों से कर्ज लिया है और उस कर्ज को वो कैसे निभाएंगे? आपकी जमीन उन उद्योगपतियों को देकर निभाएंगे।
सितंबर 2013 में हमारी सरकार सभी दलों की सहमति से भूमि अधिग्रहण से संबंधित एक नया कानून लेकर आई थी। भाजपा भी शामिल थी, जिसके बारे में अब आज ये कह रहे हैं कि ये किसानों के खिलाफ एक षड्यंत्र था। मैं उनसे आज पूछना चाहती हूं, क्या इसमें आपकी सहमति नहीं थी? इनका यह आरोप निराधार और बेबुनियाद है। किसानों के विरुद्ध षड्यंत्र तो आप ही रचा रहे हैं। आपने बड़े पैमाने पर उस कानून में बदलाव किए हैं जो किसानों के हितों के खिलाफ।
ଚାଷୀଙ୍କ ଜରିଆରେ ନିଜ କ୍ଷତ ସଜାଡ଼ିବାକୁ ଏବେ ପ୍ରୟାସ ଆରମ୍ଭ କରିଛି କଂଗ୍ରେସ। Bureau report, news 7।
କଂଗ୍ରେସର ଏହି କୃଷକ ସମାବେଶରେ ଓଡ଼ିଶାରୁ ଶତାଧିକ କୃଷକ ଯୋଗ ଦେଇଥିବା ଜଣାଯାଇଛି। ଏଥିସହିତ ପିସିସି ସଭାପତି ପ୍ରସାଦ ହରିଚନ୍ଦନ ଏବଂ ବରିଷ୍ଠ କଂଗ୍ରେସ ନେତା ହେମାନନ୍ଦ ବିଶ୍ୱାଳ, ଜୟଦେବ ଜେନା, ନିରଞ୍ଜନ ପଟ୍ଟନାୟକ ପ୍ରମୁଖ ଏହି ସମାବେଶରେ ଯୋଗ ଦେଇଥିଲେ। ତେବେ କୃଷକ ସମାବେଶରେ ନିୟମଗିରି ପ୍ରସଙ୍ଗ ଉଠାଇ ରାହୁଲ ଜମି ଅଧିଗ୍ରହଣକୁ ବିଲ୍ରେ କଂଗ୍ରେସର ଆଭିମୁଖ୍ୟ ସ୍ପଷ୍ଟ କରିଛନ୍ତି। ଏହାକୁ ନେଇ ରାଜ୍ୟର ବିଜେପି ଏବଂ ବିଜେଡି ନେତା ରଖିଛନ୍ତି ପ୍ରତିକ୍ରିୟା। ତେବେ କଂଗ୍ରେସ ଉପାଧ୍ୟକ୍ଷ ରାହୁଲ ଗାନ୍ଧୀଙ୍କ ବକ୍ତବ୍ୟର କୌଣସି ପ୍ରଭାବ ପଡ଼ିବ ନାହିଁ, କେବଳ ତାଙ୍କୁ ପୁନଃ ପ୍ରତିଷ୍ଠା କରିବାକୁ ଦଳର ଏହା ପ୍ରୟାସ ବୋଲି କହିଛନ୍ତି ବରିଷ୍ଠ ବିଜେପି ନେତା ବିଜୟ ମହାପାତ୍ର। ସେପଟେ ବିଜେଡି କହିଛି କଂଗ୍ରେସ କାହିଁକି ଏହାକୁ ସଂସଦରେ ଉଠାଉନାହିଁ।
ଯେତେବେଳେ ସଂସଦରେ ଲ୍ୟାଣ୍ଡ ବିଲ୍ ଆଲୋଚନା ହେଲା, ସେତେବେଳେ ରାହୁଲ ଗାନ୍ଧୀ ଅନୁପସ୍ଥିତ ରହିଲେ, ଜାଣିକିରି ଅନୁପସ୍ଥିତ ରହିଲେ। ଏତେ ଦିନ ଧରିକିରି, ଏତେ ସମୟ ଧରିକିରି ପାର୍ଲାମେଣ୍ଟ ଏତେ ବଡ଼ ସିରିୟସ୍ ଲ୍ୟାଣ୍ଡ ଇସ୍ୟୁକୁ ଆଲୋଚନା କଲା, ସେତେବେଳେ ରାହୁଲ ଗାନ୍ଧୀଙ୍କ ମତ ରଖିବା ପାଇଁ କିଏ ମନା କରିଥିଲା? ତେଣୁ ଏଭଳି ଅପପ୍ରଚାରର କୌଣସି ନିଜର ସ୍ୱାଭାବିକ ଭାବରେ କୋଉଠି ଥିଲେ ତାର ଏକ୍ସପ୍ଲାନେସନ ଦେବା ବଦଳରେ ଆଟାକ୍ କରିବାର କୌଣସି ମୂଲ୍ୟ ନାହିଁ।
କିନ୍ତୁ ପାର୍ଲାମେଣ୍ଟରେ ଯେତେବେଳେ ଗୋଟିଏ ତାଙ୍କ ପାଇଁ ସୁଯୋଗ ଥିଲା ଏ କଥା କରିବା ପାଇଁ, ସେ କରିଲେ ନାହିଁ। କିନ୍ତୁ ପରବର୍ତ୍ତୀ ସମୟରେ ବର୍ତ୍ତମାନ ଯାହା ବି କରୁଛନ୍ତି, ମୋତେ ଲାଗୁଛି ଗୋଟେ ରାଜନୈତିକ ଉଦ୍ଦେଶ୍ୟ ରଖି କରୁଛନ୍ତି।
ଗୋଟେପଟେ କିଷାନ ରାଲିରେ ମୋଦି ସରକାରକୁ କୃଷକ ବିରୋଧୀ ବୋଲି କଂଗ୍ରେସ କହିଥିବା ବେଳେ ଏନ୍ଡିଏକୁ ଗରିବଙ୍କ ସରକାର କହିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଜମି ଅଧିଗ୍ରହଣ ସଂଶୋଧନ ବିଲ୍ ବିରୋଧରେ ଅପପ୍ରଚାର କରୁଥିବା ବ୍ୟକ୍ତିଙ୍କୁ ମାନସିକ ବିକାରଗ୍ରସ୍ତ ବୋଲି ପ୍ରଧାନମନ୍ତ୍ରୀ କହିଛନ୍ତି। ଏହି ବିଲ୍ ଚାଷୀ ହିତକାରୀ ଏବଂ ଏହାଦ୍ୱାରା ନିଯୁକ୍ତି ସୃଷ୍ଟି ହୋଇପାରିବ ବୋଲି ସେ କହିଛନ୍ତି। ଏମାନଙ୍କ କଥାକୁ ଗୁରୁତ୍ୱ ନ ଦେଇ ଗରିବ କୃଷକଙ୍କ ଉନ୍ନତି ପାଇଁ ସାଂସଦମାନେ ମନୋନିବେଶ କରିବା ଦରକାର। ଦିଲ୍ଲୀରେ ଆୟୋଜିତ ଦଳୀୟ କର୍ମଶାଳାରେ ଯୋଗଦେଇ ସମସ୍ତ କେନ୍ଦ୍ରୀୟ ଯୋଜନାକୁ ତ୍ୱରାନ୍ୱିତ କରିବାକୁ ମୋଦି ସାଂସଦମାନଙ୍କୁ ଆହ୍ୱାନ ଦେଇଛନ୍ତି।
पिछले 10 महीने में जितने सत्र हुए हैं, करीब करीब 125% प्रोडक्टिविटी। वैसे हमारे देश में एक विषय में मैं बताऊंगा कि मीडिया का रोल बड़ा अच्छा रहता है। जब संसद चलती नहीं है या डिस्टर्ब होती है तो एक स्वर से, फिर हम अपोजिशन में थे तो हमारी भी आलोचना होती थी, आज जो अपोजिशन में है उनकी भी आलोचना। मीडिया ने इस विषय में बहुत ही बैलेंस व्यू हमेशा रखा है और मीडिया ने भी प्रेशर पैदा किया हुआ है हमेशा कि भाई संसद तो चलनी चाहिए, आपका मत जो है, पक्ष में रहो विपक्ष में रहो, लेकिन काम करो।
ବରିଷ୍ଠ ବିଜେପି ନେତା ଜୟନାରାୟଣ ମିଶ୍ରଙ୍କ ଗିରଫ ପ୍ରତିବାଦରେ କଡ଼ା ଆଭିମୁଖ୍ୟ ଗ୍ରହଣ କରିଛି ବିଜେପି। ମୁଖ୍ୟମନ୍ତ୍ରୀଙ୍କ ଆସ୍ଥାଭାଜନ ହେବା ପାଇଁ ପ୍ରଶାସନିକ ଅଧିକାରୀଙ୍କ ମଧ୍ୟରେ ହେଉଥିବା ପ୍ରତିଯୋଗିତାର ଶିକାର ହେଉଛନ୍ତି ବିରୋଧୀ ଦଳର ନେତା ବୋଲି ବିଜେପି ଅଭିଯୋଗ କରିଛି। ଏହା ବିରୋଧରେ ଆସନ୍ତାକାଲିଠାରୁ ରାଜ୍ୟର ସମସ୍ତ ଜିଲ୍ଲାରେ ବିଜେପି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିବା ସହ ଜୟନାରାୟଣଙ୍କ ବେଆଇନ ଗିରଫଦାରୀ ପ୍ରତିବାଦରେ ବିଜେପି ଗୃହମନ୍ତ୍ରୀଙ୍କୁ ଫେରାଦ ହେବ। ମୁଖ୍ୟମନ୍ତ୍ରୀଙ୍କ ଆସ୍ଥାଭାଜନ ପାଇଁ ଚାଲିଛି ପ୍ରତିଯୋଗିତା। ପଦୋନ୍ନତି ପାଇଁ ଲାଳାୟିତ ପ୍ରଶାସନିକ ଅଧିକାରୀ କରୁଛନ୍ତି କ୍ଷମତାର ଅପବ୍ୟବହାର। ଏଥିରେ ବଳି ପଡୁଛନ୍ତି ବିରୋଧୀ ରାଜନେତା। ଏଭଳି ଅଭିଯୋଗ ଆଣିଛି ଭାରତୀୟ ଜନତା ପାର୍ଟି। ମୁଖ୍ୟମନ୍ତ୍ରୀଙ୍କ ଗାଡ଼ିକୁ ଅଣ୍ଡାମାଡ଼ ଘଟଣା, ହନୁମାନ ଜୟନ୍ତୀରେ ପୋଲିସର ଜୁଲମ ଏହାର ଉଦାହରଣ ବୋଲି କହିଛି ବିଜେପି। ଉଭୟ ମାମଲାରେ ପୋଲିସ ମାତ୍ରାଧିକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି ବୋଲି ବିଜେପି ଅଭିଯୋଗ ଆଣିଛି। ସରକାରଙ୍କ ବିରୋଧୀ ଦମନ ନୀତିର ପ୍ରତିବାଦରେ ରାଜ୍ୟବ୍ୟାପୀ ବିକ୍ଷୋଭର ଡାକରା ଦେଇଛି ଦଳ।
144A ଯୋଉ ସାମ୍ବିଧାନିକ ନିୟମ ନାହିଁ, ସେ ସମ୍ବିଧାନ ଲାଗୁ କରିକିରି ଆକୁ ଚାପି ଦେବା ପାଇଁ ଯେଉଁ ଷଡ଼ଯନ୍ତ୍ର କରିଛନ୍ତି ଆଉ ଅନ୍ୟାୟ ଭାବରେ ଜୟନାରାୟଣ ମିଶ୍ର ଗିରଫ କରିଛନ୍ତି, ମୁଁ ଏହାକୁ ନିନ୍ଦା କରୁଛି।
ସମ୍ବଲପୁରରେ ହନୁମାନ ଜୟନ୍ତୀ ପାଳନ ଅବସରରେ ଜୟନାରାୟଣ ମିଶ୍ରଙ୍କ ଗିରଫଦାରୀକୁ ତୀବ୍ର ନିନ୍ଦା କରିଛି ବିଜେପି। ପୋଲିସର ଦମନଲୀଳା ବିରୋଧରେ ରାଜ୍ୟ ବିଜେପି ନେତାମାନେ ଗୃହମନ୍ତ୍ରୀ ରାଜନାଥ ସିଂଙ୍କୁ ଫେରାଦ ହେବେ।
ଗୃହମନ୍ତ୍ରୀ ମାନ୍ୟ ରାଜନାଥ ସିଂଙ୍କ ପାଖକୁ ପଠାଯିବ। ଏ କୋଉଭଳି ଭାବରେ ଏଭଳି ଅଣସାମ୍ବିଧାନିକ ଏବଂ କାର୍ଯ୍ୟକୁ ପ୍ରୋତ୍ସାହନ ଦେଇଛନ୍ତି ଏବଂ ଏ ଆଇନକୁ ମଧ୍ୟ, ଅଣସାମ୍ବିଧାନିକ ଆଇନକୁ ମଧ୍ୟ ଏଠି ପ୍ରୟୋଗ କରୁଛନ୍ତି।
ହନୁମାନ ଜୟନ୍ତୀ ପରଦିନ ଗିରଫ ହେବା ପରଠାରୁ ଜୟନାରାୟଣ ମିଶ୍ର ଜେଲରେ ଅଛନ୍ତି। ପୂର୍ବରୁ ଦୁଇଟି ମାମଲାରେ ଜାମିନ ମିଳିସାରିଛି। ଆଉ ଗୋଟିଏ ମାମଲାରେ ଆସନ୍ତାକାଲି ଜାମିନ ଆବେଦନ ହେବାକୁ ଥିବାବେଳେ ଏବେ ପୋଲିସ ତାଙ୍କ ବିରୋଧରେ ପୁରୁଣା ମାମଲା ଖୋଜୁଛି। ସମ୍ବଲପୁରରୁ କ୍ୟାମେରା ପର୍ସନ ମନୋଜଙ୍କ ସହ ନୀଳାଚଳ ମହାପାତ୍ର, ନ୍ୟୁଜ୍ 7।
ବୁଲେଟିନରେ ସମୟ ହୋଇଛି ଗୋଟେ ବ୍ରେକ୍ର। ବ୍ରେକ୍ ପରେ ଦେଖିବା ଆଉ କିଛି ଗୁରୁତ୍ୱପୂର୍ଣ୍ଣ ଖବର। ବ୍ରେକ୍ ପରେ ପୁଣି ଥରେ ସ୍ୱାଗତ। ଜଳୁଛି ଓଡ଼ିଶା। କିଛି ଦିନର ଆଶ୍ୱସ୍ତି ପରେ ଗ୍ରୀଷ୍ମର ପ୍ରକୋପ ଅସହ୍ୟ ହୋଇଛି। 24 ତାରିଖ ପର୍ଯ୍ୟନ୍ତ ତାପମାତ୍ରା କମିବାର ସମ୍ଭାବନା ନାହିଁ ବୋଲି ପାଣିପାଗ ବିଭାଗ ସୂଚନା ଦେଇଛି। ରାଜ୍ୟରେ ପ୍ରାୟ ସବୁ ସ୍ଥାନରେ ତାପମାତ୍ରା ବଢ଼ିଥିବା ବେଳେ ଅନୁଗୁଳ ସହରର ପାରଦ ସର୍ବାଧିକ 41 ଡିଗ୍ରୀ ଛୁଇଁଛି।
ପ୍ରଚଣ୍ଡ ଖରା ସାଙ୍ଗକୁ ଅସହ୍ୟ ଗରମ। ଦିନ 9ଟା ପରେ ଘରୁ ବାହାରିବା ଅସମ୍ଭବ ହୋଇପଡ଼ିଛି। କିଛି ଦିନର ଆଶ୍ୱସ୍ତି ପରେ ଶନିବାରଠାରୁ ତାପମାତ୍ରା ତୀବ୍ର ହେବାରେ ଲାଗିଛି। ଅନୁଗୁଳ ସହରରେ ସର୍ବାଧିକ ତାପମାତ୍ରା ରହିଥିବା ବେଳେ ରାଜଧାନୀ ଭୁବନେଶ୍ୱରରେ ପାରଦ 40 ଡିଗ୍ରୀ ଛୁଇଁଛି। ଆଗକୁ ମଧ୍ୟ ଆହୁରି ତାପମାତ୍ରା ବଢ଼ିବ ବୋଲି ପାଣିପାଗ ବିଭାଗ ସୂଚନା ଦେଇଛି।
ଯାହାଫଳରେ ଭୁବନେଶ୍ୱରରେ ବି ଟେମ୍ପରେଚର ଆଜି 40 ଡିଗ୍ରୀରୁ ଅଧିକା ଯିବ। 12:30 ସୁଦ୍ଧା 39 ଡିଗ୍ରୀ ରେକର୍ଡ଼ କରାହେଇଛି। କାରଣ 1:30 ବା 2ଟା ପର୍ଯ୍ୟନ୍ତ ଟେମ୍ପରେଚର ସାଧାରଣତଃ ବଢ଼ିଥାଏ, 40 ଡିଗ୍ରୀରୁ ଅଧିକା ରହିବ। ଆଉ ଅନ୍ୟ ସହରରେ ମଧ୍ୟ ଅନୁଗୁଳ, ଝାରସୁଗୁଡ଼ା, ସମ୍ବଲପୁର ସେପଟ ପକେଟରେ ମଧ୍ୟ, ଆଭ୍ୟନ୍ତରୀଣ ଓଡ଼ିଶା ଯେଉଁ ପଶ୍ଚିମ ଓଡ଼ିଶା ପକେଟରେ ମଧ୍ୟ ଟେମ୍ପରେଚର ବୃଦ୍ଧି ରହିବ। ଯାହା ଆମର ମଡେଲ ଇଣ୍ଡିକେଟ୍ କରୁଛି, ପ୍ରାୟ 23 ତାରିଖ ପର୍ଯ୍ୟନ୍ତ ଏ ପ୍ରକାର ପାଗ ଲାଗିବାର ସମ୍ଭାବନା ରହୁଛି।
ଖରା ହେଉଛି ସାର୍। ମୁଁ ଛେଣ୍ଡିପଦାରୁ ଆସିଲି ବସ୍ରେ ସାର୍, ବି ସମ୍ଭାଳି ହେଉନି ସାର୍। ରଖିଲେ ଯୋଡ଼େ ସନଷ୍ଟ୍ରୋକ୍ ହେଇଗଲାନି ହେଇଯାଉଛି ସାର୍। ପାଣି ପିଇବା ପାଇଁ ସାର୍ ବିକିଳା ହେଇକି ସାର୍, ପାଣି ପାଇଁ ପାଣି ପାଖକୁ ଦୌଡ଼ିଛି ସାର୍।
ବହୁତ ଖରା, ଟାଣ ଖରା କାଟୁଛି, ଭଲ ଲାଗୁନି, ମୁଣ୍ଡ ବୁଲେଇକିରି ପଡ଼ି ଯାଉଛନ୍ତି। ପାଣି ତ ବହୁତ ଅଭାବ, ଖରା ଲାଗି କୌଣସି ଆଡ଼େ କୌଣସି ବ୍ୟବସ୍ଥା କିଛି ନାହିଁ। ଆଉ
ଖରା ବିଷମ ତ ହେଉଛି। ଏଇ ଖଣି ଖଦନ ହେବା ଦ୍ୱାରା, ଜଙ୍ଗଲ ନଷ୍ଟ ହେଇଯିବା ଦ୍ୱାରା ବହୁତ ଉତ୍ତାପ ହେଉଛି, ସହି ହେଉନି।
ଆହୁରି 3ରୁ 4 ଦିନ ପର୍ଯ୍ୟନ୍ତ ତାପମାତ୍ରା ଅପରିବର୍ତ୍ତିତ ରହିବ। 24 ତାରିଖରେ ଉତ୍ତର ଓ ପଶ୍ଚିମ ଓଡ଼ିଶାରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବାର ସମ୍ଭାବନା ରହିଛି। ଏହାଦ୍ୱାରା ତାପମାତ୍ରା କମିବା ସହ କିଛି ସ୍ଥାନରେ ସାମାନ୍ୟ ବର୍ଷା ହୋଇପାରେ ବୋଲି ପାଣିପାଗ ବିଭାଗ ସୂଚନା ଦେଇଛି। Bureau report, news 7।
ବଡ଼ ଠାକୁର ବଳଭଦ୍ରଙ୍କ ଦିବ୍ୟଦାରୁ ଘୋଷଣା ପରେ ଝଙ୍କଡ଼ ଶାରଳା ପୀଠରେ ଏବେ ଆଧ୍ୟାତ୍ମିକ ଏବଂ ଭକ୍ତିମୟ ପରିବେଶ। ମନ୍ତ୍ର ଓ ଶଙ୍ଖ ଧ୍ୱନିରେ ପ୍ରକମ୍ପିତ ହେଉଛି ଚତୁର୍ଦିଗ। ହଜାର ହଜାର ଭକ୍ତଙ୍କ ସୁଅ ଛୁଟୁଛି ସେଠାକୁ। ଏପଟେ ମହାପ୍ରଭୁ ଶ୍ରୀ ସୁଦର୍ଶନଙ୍କ ଦିବ୍ୟଦାରୁକୁ ଶ୍ରୀକ୍ଷେତ୍ର ପଠାଇବା ପାଇଁ ଗଡ଼କଣ୍ଟୁଣିଆରେ ଚାଲିଛି ଜୋରସୋର ପ୍ରସ୍ତୁତି। ଶଗଡ଼ି ନିର୍ମାଣ କାର୍ଯ୍ୟ ସରିବା ସହ ଚଉପଟି କାମ ବି ଶେଷ ପର୍ଯ୍ୟାୟରେ। ଶଗଡ଼ି ପ୍ରତିଷ୍ଠା ପରେ ଆସନ୍ତାକାଲି ସୁଦର୍ଶନଙ୍କ ଦାରୁ ଶ୍ରୀକ୍ଷେତ୍ର ଅଭିମୁଖେ ବାହାରିବ ବୋଲି ଅନୁମାନ କରାଯାଉଛି।
ଇଏ ହେଉଛି ଖରିପଡ଼ିଆର ମହାପ୍ରଭୁ ଶ୍ରୀ ଶ୍ରୀ ଜଗନ୍ନାଥଙ୍କର ଦିବ୍ୟ ଦାରୁଙ୍କର ପୀଠସ୍ଥଳୀ। ଆପଣ ଦେଖୁଛନ୍ତି କିଭଳି ପରିବେଶ ଏଠାରେ ଲାଗି ରହିଛି। ଦୁଇ ହାତ ଉପରକୁ ଟେକି ସମସ୍ତେ ନିଜକୁ ସମର୍ପଣ କରୁଛନ୍ତି ସେଇ ଦିବ୍ୟ ଜଗନ୍ନାଥଙ୍କ ନିକଟରେ। ଜଗନ୍ନାଥଙ୍କ ଜୟ ଜଗନ୍ନାଥଙ୍କ ଧ୍ୱନିରେ ପୁରା ପରିବେଶ କମ୍ପି ଉଠୁଛି।
ଶଙ୍ଖ ଚିହ୍ନ ଦେଖିଲୁ, ଚକ୍ର ଚିହ୍ନ ଦେଖିଲୁ, ଗଦା ପଦ୍ମ ଦେଖିଲୁ, ଯୋଡ଼େ ପେଚା ଧଳା ବସିଛନ୍ତି ତାକୁ ଦେଖିଲୁ, ବହୁତ ଭଲ ଲାଗିଲା। ଏଠି ସ୍ୱୟଂ ମହାପ୍ରଭୁ ଅଛନ୍ତି ବୋଲି ଆମେ ଅନୁଭବ କରୁଛୁ।
ଗଛ ଜୀବନ୍ତ, ଆମେ ଏ ଗଛକୁ ସ୍ୱୟଂ ଜଗନ୍ନାଥ ପରିକଳ୍ପନା କରି ତାଙ୍କର ପାଖରେ ଆତ୍ମସମର୍ପଣ କରୁଛୁ।
ଜଗନ୍ନାଥଙ୍କ ଧ୍ୱନିରେ ପୁରା ପରିବେଶ କମ୍ପି ଉଠୁଛି। ଏହା ହିଁ ହେଉଛି ଜଗନ୍ନାଥଙ୍କର ଯୋଉ ଦିବ୍ୟ ଦାରୁ ମିଳିଛି, ଦିବ୍ୟ ଦାରୁ ପୀଠର ଏହା ହେଉଛି ଦୃଶ୍ୟ।
ଆଜି ସୁଦର୍ଶନ ମହାପ୍ରଭୁ ଶ୍ରୀକ୍ଷେତ୍ରକୁ ଯାଉନାହାନ୍ତି, ଏଠି ତାଙ୍କର ଗୁପ୍ତ ନୀତି ଚାଲିଛି। ତଥାପି ଦୂର ଦୂରାନ୍ତରୁ ଏ ଆଜି ଯୋଉ ଖରା ହେଇଛି, ଏହା ସତ୍ତ୍ୱେ ଦୂର ଦୂରାନ୍ତରୁ ଯେଭଳି ଭକ୍ତ ଆସିଛନ୍ତି, ଆମେ ଗୋଟେ କଥା କହିପାରିବା ଯେ ଭକ୍ତିର ଶକ୍ତି ଆଗରେ ଏ ଖରାର ତାତି ଆଜି ହାର ମାନିଛି।
ଏଇ ବାଟରେ ହିଁ ଯିବା ଆସିବା କରୁଥିଲି, କିନ୍ତୁ ନିଜେ ଏଇ ଗଛ ଦେଇ ଯାଏ, ସେତେବେଳେ ଜାଣିନଥିଲି ଯେ ଏଇ ଗୋଟା ହିଁ ଦାରୁ ହେବେ। କିନ୍ତୁ ଏବେ ଏଇ ମୁଁ ମାନେ ଏତେ ଭାବୁଛି, ମୁଁ ଏଇ ବାଟରେ ଯାଉଥିଲି, ଏଇ ଦାରୁ ଏଇଠି ହିଁ ହେଲେ ମତେ ବହୁତ ଖୁସି ଲାଗୁଛି।
ଏହାପରେ ଆମେ ବହୁତ ଗର୍ବିତ, ବହୁତ ଖୁସି ଆମ ପାଇଁକା। ଆମେ ବି କେବେ ଭାବିନଥିଲୁ କି ପ୍ରଭୁ ଆମର ଏଠି ବିଜେ ହେବେ ବୋଲି, ଯାହାକି ଆମ ଏଇ ଅଞ୍ଚଳର ଆମେ ସମସ୍ତେ ବହୁତ ଏଥିରେ ଖୁସି ଅଛୁ।
ଆମେ କାଲି ନିଶ୍ଚୟ ଆମେ ବାହାରିଛୁ ଉପରବଳି ଯିବୁ ବୋଲି, ଯଦି ଭଗବାନ ନ କରନ୍ତି ତାହେଲେ ପରଦିନ ସକାଳୁ ନିଶ୍ଚୟ। ତେଣୁ ଏଠି ଯେଉଁ ଦର୍ଶନାର୍ଥୀ ହଜାର ହଜାର ଦର୍ଶନାର୍ଥୀ ଆସୁଛନ୍ତି ଦର୍ଶନ କରିବା ପାଇଁ, ଏଠି ଯେହେତୁ ଗୁପ୍ତ ସେବା ଚାଲିଛି ଦୈତାପତି ଏବଂ ବିଶ୍ୱକର୍ମାଙ୍କ ଭିତରେ, ସେଇଟା ଆମର କଭରେଜ କରିଦେଇଛୁ, କେହି ଦେଖିବେନି।
ଶଗଡ଼ି ନିର୍ମାଣ କାମ ସରିବା ପରେ ଶଗଡ଼ିର ପ୍ରତିଷ୍ଠା କରାଯିବ। ଏହାପରେ ମହାପ୍ରଭୁ ସୁଦର୍ଶନ ବାହାରିବେ ଶ୍ରୀକ୍ଷେତ୍ର ଅଭିମୁଖେ।
ଏ ରୁଦ୍ରତାପରେ ଆଜି ଶହ ଶହ ଶ୍ରଦ୍ଧାଳୁ ଛୁଟି ଆସିଛନ୍ତି ମାତା ଶାରଳାଙ୍କ ପୀଠକୁ, ଯେଉଁଠାରେ ମହାପ୍ରଭୁ ବଳଭଦ୍ରଙ୍କର ବ୍ରହ୍ମଦାରୁ ପ୍ରକଟ ହୋଇଛନ୍ତି। ଏହି ମହାପ୍ରଭୁଙ୍କର ବ୍ରହ୍ମଦାରୁକୁ ଦର୍ଶନ କରି ଆଜି ଶ୍ରଦ୍ଧାଳୁ ଆନନ୍ଦିତ ହେଇଛି, ମନ ପୁଲକିତ ହେଇଛି। ପ୍ରଚଣ୍ଡ ରୌଦ୍ରତାପକୁ ନା ଖାତିରି ଅଛି ନା ଚିନ୍ତା ଅଛି।
ଅତ୍ୟନ୍ତ ଖୁସି ଲାଗୁଛି ଯେ ଆମ ମା ଶାରଳା ପୀଠରେ ଏ ଦାରୁ ବଳଭଦ୍ରଙ୍କର ଆବିର୍ଭାବ ହେଇଛି। ଏ ଅଞ୍ଚଳରେ ବହୁତ ଆନନ୍ଦର ଲହରୀ ଖେଳି ଯାଇଛି।
ପୁରୀ ଆସିଛୁ ଆମେ, ଏଠି ବଳଭଦ୍ରଙ୍କ ଦାରୁ ସନ୍ଧାନ ପାଇବାରୁ ସେ ଏତେ ବାଟ ଦୌଡ଼ିକି ଆସିଛି, ଦେଖିବାକୁ ଆସିଛୁ, ବହୁତ ଆମକୁ ଖୁସି ଲାଗୁଛି।
ଶାରଦାଙ୍କ ପୀଠେ, ଶାରଳାଙ୍କ ପୀଠରେ ବଳଭଦ୍ରଙ୍କର ଦାରୁ ସନ୍ଧାନ ହେଇଛି, ଏତେ ଖୁସି ଲାଗିଲା। ଆମେ ଏ ଖରାରେ ବି ଦୌଡ଼ି ଆସୁଛୁ କେମିତି ପ୍ରଭୁଙ୍କୁ ଦର୍ଶନ।
ନିଶ୍ଚିନ୍ତ ଭାବରେ ମହାପ୍ରଭୁ ବଳଭଦ୍ରଙ୍କର ଦାରୁକୁ ଦର୍ଶନ କରି ଭକତ ଆଜି ବିମୋହିତ ହେଇଛି। ହରିବୋଲ ହୁଳହୁଳି ନିନାଦ ନିନାଦରେ ପ୍ରକମ୍ପିତ ହେଉଛି ଏଇ ଭୂମଣ୍ଡଳ, ଯାହା ଆପଣମାନେ ଦେଖିପାରୁଛନ୍ତି।
ଅଢ଼ଙ୍ଗଗଡ଼ରେ ନୀଳକଣ୍ଠେଶ୍ୱର ମନ୍ଦିର ଭିତରେ ଥିବା ଏଇ ଦିବ୍ୟ ଦାରୁ ହିଁ ମା ସୁଭଦ୍ରାଙ୍କର ଦାରୁ ବୋଲି କୁହାଯାଉଛି। ଅପେକ୍ଷା ରହିଛି ଔପଚାରିକ ଘୋଷଣାକୁ। ଆଉ ସବୁଠୁ ବଡ଼ ବିଶେଷତ୍ୱ ହେଲା ମାଙ୍କର ଏଇ ଯୋଉ ଦିବ୍ୟ ଦାରୁ, ଦିବ୍ୟ ଦାରୁ ନିମ୍ବପତ୍ର ସାଧାରଣତଃ ପିତା ଲାଗିଥାଏ, କିନ୍ତୁ ମାଙ୍କର ଏଇ ଯୋଉ ଦିବ୍ୟ ଦାରୁ ଏଠି ସନ୍ଧାନ କରାଯାଇଛି, ସେଇ ଦିବ୍ୟ ଦାରୁର ପତ୍ର ସାଧାରଣତଃ କଷା ଲାଗେ ବା ଏହା ପିତା ନୁହେଁ, ଯେଉଁ ବିଶ୍ୱାସ ଭକ୍ତଙ୍କ ମନକୁ ଆହୁରି ଦୃଢ଼ କରିଛି।
ମାଙ୍କର ଏଠି ଯୋଗ ଅଛି, ମହାମାୟା ହରିଦ୍ରୀ ମହାମାୟାଙ୍କର ଯୋଗ ଅଛି ଦେଖା କରିବା ପାଇଁ। ତାଙ୍କର ଆଶୀର୍ବାଦ ନଥିଲେ ଆମେ ଆସିନଥାନ୍ତୁ।
ଏ ଯୋଉ ଲିମ୍ବ ଗଛ, ଆର ମଧ୍ୟ ଗୋଟେ ସ୍ୱତନ୍ତ୍ରତା ରହିଛି। ଇଏ ପତ୍ର ପିତା ଲାଗେ ନାହିଁ, ଇଏ କଢ଼ ମଧ୍ୟ ପିତା ଲାଗେ ନାହିଁ, ଇଏ କଢ଼ ମିଠା ଲାଗେ ଏବଂ ପତ୍ର କଷା ଲାଗେ। ଏଇଟା ଆମ ଜନ୍ମ ପୂର୍ବରୁ ମଧ୍ୟ ଆମେ ଶୁଣି ଆସିଛୁ, ଆମ ବାପା ମାଆଙ୍କଠୁ ଶୁଣୁଛୁ ଏବଂ ବର୍ତ୍ତମାନ ମଧ୍ୟ ଆମେ ପରୀକ୍ଷା କରୁଛୁ।
ପୂଜା ଅର୍ଚ୍ଚନା ଠିକ୍ ଚାଲିଛି। ଶଙ୍ଖ ଚକ୍ର ଚିହ୍ନ ମଧ୍ୟ ୟା ଭିତରେ ରହିଛି। ଆଉ ଶ୍ରଦ୍ଧାଳୁ ଭକ୍ତମାନେ ବି ବହୁତ ଆସୁଛନ୍ତି, ଦର୍ଶନ କରିକି ଯାଉଛନ୍ତି।
ସମସ୍ତେ ବର୍ତ୍ତମାନ ଅପେକ୍ଷା କରିଛନ୍ତି ଯେ ବଡ଼ ଭାଇ ବଳଭଦ୍ରଙ୍କର ଦାରୁ ଚିହ୍ନଟ ସରିଛି ଏବଂ ଏବେ ଅପେକ୍ଷା ହଳଦୀମୁଖୀ ସୁଭଦ୍ରା ମାଙ୍କର ଦାରୁ କେବେ ଚିହ୍ନଟ ପ୍ରକ୍ରିୟା ସରିଛି, ଔପଚାରିକ ଘୋଷଣା କରାଯିବ, ପୂଜାବିଧି ଆରମ୍ଭ ହେବ।
ରାଜ୍ୟ ସୀମାନ୍ତ ଅଶାନ୍ତ, ଗୋଟିକ ପରେ ଗୋଟିଏ ଘଟୁଛି ହିଂସାକାଣ୍ଡ। ସୀମାନ୍ତରେ ମାଓବାଦୀ ଖେଳୁଛନ୍ତି ରକ୍ତର ହୋଲି। କେତେବେଳେ ମନ୍ତ୍ରୀ ଓ ବିଧାୟକଙ୍କୁ ହତ୍ୟା ଧମକ ତ ଆଉ କେତେବେଳେ ଅପହରଣ କରି ସୃଷ୍ଟି କରୁଛନ୍ତି ହଟଚମଟ। ପଶ୍ଚିମ ଓଡ଼ିଶାରେ ନକ୍ସଲ ଏକାଠି ହେବାର ସୂଚନା ମଧ୍ୟ ମିଳିଛି। ତେବେ ଏଭଳି ସ୍ଥିତିରେ ଏବେ କେନ୍ଦ୍ର ରାଜ୍ୟକୁ ସାହାଯ୍ୟର ହାତ ବଢ଼ାଇବା ପରିବର୍ତ୍ତେ କହିଛି ସୁରକ୍ଷା ପାଇଁ ଟଙ୍କାଟିଏ ବି ଦିଆଯାଇପାରିବ ନାହିଁ।
ସୀମାନ୍ତରେ ବଢୁଛି ମାଓ ହିଂସା। ପଶ୍ଚିମ ଓଡ଼ିଶାରେ ଏକାଠି ହେଉଛନ୍ତି ମାଓବାଦୀ। ଏମାନଙ୍କୁ ନିୟନ୍ତ୍ରଣ କରିବାକୁ ଦରକାର ଆଉ 2 ବାଟାଲିୟନ ଅର୍ଦ୍ଧସାମରିକ ବଳ। ଏହା ସହିତ ସିଆରପିଏଫ୍ ମୁତୟନ ବାବଦ ଖର୍ଚ୍ଚ 1450 କୋଟି 29 ଲକ୍ଷ ଟଙ୍କା ଛାଡ଼ କର। ଏନେଇ ଫେବୃଆରୀ 11 2015ରେ କେନ୍ଦ୍ର ଗୃହମନ୍ତ୍ରୀ ରାଜନାଥ ସିଂଙ୍କୁ ଚିଠି ଲେଖିଥିଲେ ମୁଖ୍ୟମନ୍ତ୍ରୀ। କିନ୍ତୁ କେନ୍ଦ୍ର ରୋକଠୋକ ମନା କରିଦେଇଛି, ଆଉ ଫୋର୍ସ କି ଟଙ୍କା ଦିଆଯାଇପାରିବ ନାହିଁ।
ଯଦି ରାଜ୍ୟମାନଙ୍କୁ ଠିକ୍ ସେ ସହଯୋଗ ନ ଯୋଗାଇ ଦିଆଯିବ, ତାହେଲେ କେତେ ଦୂର ଆନ୍ତରିକତା ଅଛି କେନ୍ଦ୍ର ସରକାରର ମାଓ ମୁକାବିଲାକୁ ରୋକିବା ପାଇଁ, ସେ ବି ଗୋଟେ ବଡ଼ ପ୍ରଶ୍ନ ଆସିଯାଉଛି।
ରାଜ୍ୟ ସରକାରଙ୍କର ସ୍ୱତନ୍ତ୍ର ମାଓ ନୀତି ନାହିଁ ବୋଲି ବିଜେପି କହୁଛି। ସେପଟେ କଂଗ୍ରେସର କହିବା କଥା, ସରକାର ଗୋଟିଏ ପଟେ କହୁଛନ୍ତି ମାଓ କାର୍ଯ୍ୟକଳାପ କମୁଛି, ପୁଣି ଫୋର୍ସ ମାଗିବା ହାସ୍ୟାସ୍ପଦ କଥା।
ମାଓବାଦୀ ଦମନରେ ରାଜ୍ୟ ସରକାରଙ୍କର ଏକ ସ୍ପଷ୍ଟ ନୀତି ନାହିଁ।
ରାଜ୍ୟ ସରକାର ଯେଉଁ କମାଣ୍ଡ ବା ଯେଉଁ ଫୋର୍ସ, ଯେଉଁ ମନିଟରିଂ କରିବା କଥା ମାଓବାଦୀ ଅଞ୍ଚଳ ପାଇଁ, ରାଜ୍ୟ ସରକାର ତାହା କରନ୍ତିନି। 50 ଜଣ ଅଫିସର ସେଠୁ ବଦଳି ହେଇକିରି ଗଲେଣି। କାହାରି ନିର୍ଦ୍ଦିଷ୍ଟ ଦାୟିତ୍ୱ କୌଣସି ଅଫିସରଙ୍କର ଏବେ ନାହିଁ। ଯେତେବେଳେ ସିଆରପିଏଫ୍ର କୌଣସି ଅଫିସର ଆସୁଛନ୍ତି, ସେତେବେଳେ ମାଓବାଦୀ ସମ୍ପର୍କରେ ଚର୍ଚ୍ଚା ଆଲୋଚନା ହେଉଛି।
ଦାବି କରିଥିଲେ ଯେ ମାଓବାଦୀମାନଙ୍କର କାର୍ଯ୍ୟକ୍ରମ ନିୟନ୍ତ୍ରଣରେ ଅଛି ଓଡ଼ିଶାରେ ଏବଂ ବର୍ତ୍ତମାନ ତାଙ୍କର କାର୍ଯ୍ୟକଳାପ ସୀମିତ ଅଞ୍ଚଳରେ ଚାଲିଛି। ଗୋଟେ ପଟେ କହୁଛନ୍ତି ଯେ ମାଓଇଷ୍ଟ ଆକ୍ଟିଭିଟିଜ୍ ଓଡ଼ିଶାରେ କମିଗଲା, ଆରପଟେ କହୁଛନ୍ତି ମାଓବାଦୀଙ୍କୁ ଦମନ କରିବା ପାଇଁ ଅଧିକା ପୋଲିସ ଆବଶ୍ୟକ ଅଛି। ଇଏ ହାସ୍ୟାସ୍ପଦ।
ମାଓ ଦମନ ପାଇଁ ଏବେ ରାଜ୍ୟରେ 16 ବାଟାଲିୟନ ଫୋର୍ସ ମୁତୟନ ଅଛନ୍ତି। ତେବେ ଆନ୍ଧ୍ର, ଛତିଶଗଡ଼ ଓ ଝାଡ଼ଖଣ୍ଡ ସୀମାନ୍ତ ପୁଣି ଅଣାୟତ୍ତ। ମାଲକାନଗିରିରେ ଗାଁ ଲୋକଙ୍କୁ ଅପହରଣ କରି ପୋଲିସକୁ ଚ୍ୟାଲେଞ୍ଜ ଦେଇଛନ୍ତି ମାଓବାଦୀ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଗୁଣ୍ଡିଚାଙ୍କ ସହିତ ଲକ୍ଷ୍ମୀଧର ମହାପାତ୍ର, ନ୍ୟୁଜ୍ 7।
କଟକ ଜିଲ୍ଲା ନିଶ୍ଚିତକୋଇଲି ଏମ୍ଏମ୍ଏସ୍ ଘଟଣାର ମୁଖ୍ୟ ଅଭିଯୁକ୍ତକୁ ଗିରଫ କରାଯାଇଛି। ମୁଖ୍ୟ ଅଭିଯୁକ୍ତ କମଳାକାନ୍ତ ମଲ୍ଲକୁ ଭଦ୍ରକରୁ ଗିରଫ କରିଛି ସାଲେପୁର ପୋଲିସ। ପ୍ରେମ ଜାଲରେ ଫସାଇ ବାଲିପଦର ଗାଁର ଜଣେ ଯୁବକ ଛାତ୍ରୀଙ୍କ ଅଶ୍ଳୀଳ ଫଟୋ ଉଠାଇଥିଲା। ଆଉ ଏହି ଫଟୋକୁ ନେଇ ଛାତ୍ରୀଙ୍କୁ ବ୍ଲାକମେଲ କରିବା ସହିତ ଏମ୍ଏମ୍ଏସ୍କୁ ଇଣ୍ଟରନେଟ୍ରେ ଛାଡ଼ିଥିଲା ପ୍ରତାରକ ପ୍ରେମିକ। ଘଟଣା ଜଣାପଡ଼ିଯିବା ପରେ ଉକ୍ତ ଯୁବକ ସହିତ ବାହାଘରର ପ୍ରସ୍ତାବ ଦେଇଥିଲେ ଛାତ୍ରୀଙ୍କ ପରିବାର ଲୋକେ। ଏନେଇ ଗ୍ରାମସଭାରେ ମଧ୍ୟ ନିଷ୍ପତ୍ତି ହୋଇଥିଲା। ତେବେ ପୁଅ ଘର ପକ୍ଷରୁ ବାହାଘର ପାଇଁ କିଛି ସର୍ତ୍ତ ରଖାଯାଇଥିବା ବେଳେ ସମ୍ପୃକ୍ତ ଯୁବକ ଜଣଙ୍କ ଫେରାର ହୋଇଯାଇଥିଲା। ଏଥିରେ ମାନସିକ ଭାରସାମ୍ୟ ହରାଇ ଛାତ୍ରୀ ଜଣଙ୍କ ଆତ୍ମହତ୍ୟା କରିଥିଲେ। ଏନେଇ ନେମାଳ ଥାନାରେ ଏକ ମାମଲା ରୁଜୁ ହୋଇଥିବା ବେଳେ ମୁଖ୍ୟ ଅଭିଯୁକ୍ତକୁ ପୋଲିସ ଗିରଫ କରିଛି। ଆଜି ଆଇପିଏଲ୍ରେ ଦୁଇଟି ମ୍ୟାଚ୍ ଖେଳାଯାଉଛି। ପ୍ରଥମ ମ୍ୟାଚ୍ରେ ମୁହାଁମୁହିଁ ହୋଇଛନ୍ତି ରାଜସ୍ଥାନ ରୟାଲ୍ସ ଓ ଚେନ୍ନାଇ ସୁପର କିଙ୍ଗସ୍। ଏହି ମ୍ୟାଚ୍ରେ ରାଜସ୍ଥାନ 8 ୱିକେଟ୍ରେ ବିଜୟୀ ହୋଇଛି। ଚେନ୍ନାଇ ପ୍ରଥମେ ବ୍ୟାଟିଂ କରି ୱିକେଟ୍ରେ 156 ରନ୍ କରିଥିଲା। ଏହି ବିଜୟ ଲକ୍ଷ୍ୟକୁ ରାଜସ୍ଥାନ ଆଉ 10ଟି ବଲ୍ ବାକି ଥାଇ ଏବଂ ହାତରେ 8 ୱିକେଟ୍ ଥାଇ ହାସଲ କରିନେଇଥିଲା। ଆଇପିଏଲ୍ର ଆଜି ଦ୍ୱିତୀୟ ମ୍ୟାଚ୍ରେ ମୁମ୍ବାଇ ଇଣ୍ଡିଆନ୍ସ ଓ ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର ମଧ୍ୟରେ ମୁକାବିଲା ହେବ। ଗତ 4ଟି ଯାକ ମ୍ୟାଚ୍ ହାରିଥିବାରୁ ଏହି ମ୍ୟାଚ୍ ଜିତି ବିଜୟ ଅଭିଯାନ ଆରମ୍ଭ କରିବାକୁ ଲକ୍ଷ୍ୟ ରଖିଛି ମୁମ୍ବାଇ। ସେପଟେ ବାଙ୍ଗାଲୋର ମଧ୍ୟ ଏହି ମ୍ୟାଚ୍ ହାତେଇବାକୁ ରଣନୀତି ପ୍ରସ୍ତୁତ କରିଛି। ଏହି ମ୍ୟାଚ୍ ଆଜି ରାତି 8ଟାରେ ଆରମ୍ଭ ହେବ। ଫିଲ୍ମ ତିଆରି ହେବା ପୂର୍ବରୁ ଏହା ଉପରେ ରିସର୍ଚ୍ଚ କରିବାକୁ କ୍ରୁ ମେମ୍ବରଙ୍କ ଭାରତ ଭ୍ରମଣ। ଏହି ଟିମ୍ ଆଜି ପହଞ୍ଚିଥିଲା ଭୁବନେଶ୍ୱରରେ। ଏହି ଫିଲ୍ମ ଟୁମୋରୋ 8 PMର ନିର୍ଦ୍ଦେଶନା ଦେଉଛନ୍ତି ମନୋଜ ମୌର୍ୟା।
शंभू, ये नया धंधा कब से शुरू कर दिया?
ସିନେମା ସହିତ ଯୋଡ଼ି ହୋଇଛି ଭାରତ। ସିନେମାରେ ରହିଛି ଜୀବନ, ରହିଛି ସମାଜ, ରହିଛି ମାନବୀୟ ଜୀବନଧାରା।
अरे पिछले धंधे में तरक्की नहीं थी ना।
ସିନେମାକୁ କେମିତି ଗ୍ରହଣ କରିଛି ଆମ ସମାଜ, ତାହା ଉପରେ ଗବେଷଣା କରିବା ଲାଗି ଭାରତ ଭ୍ରମଣ।
अजीब बंदा है, धंधे का धंधा।
ଏ ହେଲେ ଚଳଚ୍ଚିତ୍ର ନିର୍ଦ୍ଦେଶକ ମନୋଜ ମୌର୍ୟ। ମନୋଜ ଅନେକ ସର୍ଟ ଫିଲ୍ମ କରି ସିନେ ସର୍କଲରେ ପ୍ରଶଂସା ସାଉଁଟିଥିବା ବେଳେ ଏବେ ବାହାରିଛନ୍ତି ଏକ ଫୁଲ୍ ଲେନ୍ଥ ଫିଚର ଫିଲ୍ମ ତିଆରି କରିବାକୁ, ଯାହାର ଥିମ୍ ରହିଛି ସମୟ, ଆଉ ନାଁ ରହିଛି ଟୁମୋରୋ 8 PM। ଏହି ଫିଲ୍ମ ଉପରେ ଗବେଷଣା କରିବା ଲାଗି ନିଜ ଟିମ୍କୁ ଧରି ଭାରତ ଭ୍ରମଣ ଜାରି ରଖିଛନ୍ତି ମନୋଜ।
समय आज के समय की फिल्म है। आज के समय को बताने के लिए ये सिनेमा के लिए उतनी ही जरूरत थी इस ट्रेवल की जितनी किसी भी कहानी को लिखने के लिए। कहानीकार का पूरी तरह से उस सब्जेक्ट, उस समय, उस जीवन, उस पात्र को जानना। बेसिकली मेरे फिल्म के पात्र मेरा भारत है। मेरे फिल्म की कहानी का कोर आइडिया भारत है।
ଟୁମୋରୋ 8 PM ଫିଲ୍ମର ସଦସ୍ୟ ମାର୍ଚ୍ଚ 9 ତାରିଖରୁ ମୁମ୍ବାଇରୁ ସେମାନଙ୍କ ଯାତ୍ରା ଆରମ୍ଭ କରିଥିଲେ। ଗୁଜୁରାଟ, ରାଜସ୍ଥାନ, ଦିଲ୍ଲୀ, ଶ୍ରୀନଗର ଏବଂ ଉତ୍ତର ପୂର୍ବାଞ୍ଚଳ ଦେଇ ଆଜି ପହଞ୍ଚିଛନ୍ତି ଭୁବନେଶ୍ୱରରେ। ନିଜର ଭାରତ ଭ୍ରମଣ ସମୟରେ ଏହି ଟିମ୍ ସ୍ଥାନୀୟ ଲୋକଙ୍କଠାରୁ କଳା, ସଂସ୍କୃତି ଏବଂ ଜୀବନଶୈଳୀ ନେଇ ତଥ୍ୟ ସଂଗ୍ରହ କରିଛନ୍ତି, ଯାହାକି ଫିଲ୍ମ ନିର୍ମାଣର ମୁଖ୍ୟ ଅଂଶ ହେବ।
पुअर मैन से लेके हायर क्लास लोग से मिलते हैं और सबसे अब जो अभी 21st century चल रही है, लोगों के व्यूज जानते हैं और बहुत ऐसे स्टेट है जहां हमको वो स्टेट की प्रॉब्लम भी उन्होंने हमको बताई, किसी क्या जगह पे एजुकेशन का प्रॉब्लम है, कहीं मजदूर का प्रॉब्लम है।
हम किसानों से रूबरू हुए हैं।
उनके हालात देखे हैं और जो नए लड़के हैं जो बेरोजगारी के पीड़ित है और रोजगार के लिए माथापच्ची कर रहे हैं, हड़ताल कर रहे हैं, भूख हड़ताल कर रहे हैं, तो वो जो अनुभव है हमारे कहीं ना कहीं इस फिल्म की स्क्रिप्ट को बड़ा बनाएंगे।
ମେ ମାସରେ ଏହି ଟିମ୍ ମୁମ୍ବାଇରେ ପହଞ୍ଚିବା ପରେ ଫିଲ୍ମର ନିର୍ମାଣ କାର୍ଯ୍ୟ ଆରମ୍ଭ ହେବ। ଯେହେତୁ ଏଥିରେ ସାରା ଭାରତର ପ୍ରତିଫଳନ ରହିଛି, ସେହିଭଳି ଏହାର କାହାଣୀ ଏବଂ ଚରିତ୍ରକୁ ଗୁରୁତ୍ୱ ଦିଆଯିବ। ଟୁମୋରୋ 8 PM release ହେବ ଆସନ୍ତା ବର୍ଷ। Bureau report, news 7।
ସମୟ ହୋଇଛି, ବୁଲେଟିନ୍କୁ ଏଇଠି ରଖିବା। ନମସ୍କାର।